ଫିକା ପଡ଼ିପାରେ ହୋଲି। ହୋଲିରେ ଅଧା ଓଡ଼ିଶା ଭିଜିବ। ଆଜି ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହେବ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବ। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ମଧ୍ୟରେ ରହିବ। ଏସବୁ ଜିଲ୍ଲା ପାଇଁ 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ସକାଳୁ ପାଗରେ ପରିବର୍ତ୍ତନ ଆସିବ। ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ହୋଇଛି। ସେହିପରି ବାଲେଶ୍ୱରରେ 8.6, ଚାନ୍ଦବାଲିରେ 6.4 ଓ କୋରାପୁଟରେ 9.4 ମିଲିମିଟର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି।
24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କେଉଁଠି କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ଆପଣ କୋରାପୁଟ, ରାୟଗଡ଼ା, କଳାହାଣ୍ଡି ସବୁ ଜିଲ୍ଲାରେ ମଧ୍ୟାହ୍ନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ, କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାକର ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆସନ୍ତାକାଲି ଆମେ ଯେମିତି କେତେ ଗୁଡ଼ା ଜିଲ୍ଲା ପାଇଁ ଦେଇଛୁ, ସତର୍କ ସୂଚନା ଦେଇଛୁ ଏବଂ ତା ସହିତ ଆମେ ଆଶା କରୁଛୁ ଯେ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ରହିବ। 2-3 ଦିନ ପର୍ଯ୍ୟନ୍ତ ଆମର ତାପମାତ୍ରା ବିଶେଷ କିଛି ଫରକ ପଡ଼ିବନି ବୋଲି ଆଶା କରୁଛୁ। ବର୍ଷା ଛାଡ଼ିଲା ପରେ ତାପମାତ୍ରା ବୃଦ୍ଧି ପାଇବ।